ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଜି ଆଖୁ ଖାଇବାର ପାର୍ଟି ଚାଲିଛି। ଓ କେତେ ଆଖୁ ବେ! ପାଣି ମୋ ଉପରେ ପଡୁଛି ଆସିକି ମୋ ଗୁଡ଼ରେ। ମାମା, କେମିତି ଲାଗୁଛି ତମେ ଆଖୁ ଖାଉଛ ଯୋଉ? ଖଟା ମିଠା। ତମେ କମାଲ କରିଦେଲ। ଯେତେ ହେଲେ ମୋ ମା କହୁନୁ ମା, ତମେ କମାଲ କରିଦେଲ। ଯେତେ ହେଲେ ମୋ ମା। ଲୋ, ଆମ ଆଖୁଟା କାଟୁନୁ ବା ଖାଇବ। ଦେଖିପାରୁଥିବେ, ବର୍ତ୍ତମାନ ଗୁଡୁ ବର୍ତ୍ତମାନ ଆଖୁ ଖାଇସାରିକି ବର୍ତ୍ତମାନ ଆଉ ଖାଇବେ ବୋଲି କହୁଛନ୍ତି, କିନ୍ତୁ ଆଖୁ ମିଳୁନାହିଁ ଗୁଡୁକୁ। ଗୁଡୁ, ଆଉ ଆଖୁ କିଏ ଦବ? ମାମା ଦବ। ତ ଦେଖିପାରୁଥିବେ, ଗୁଡୁର ଆଖୁ ବର୍ତ୍ତମାନ ସରିଯାଇଛି, ଯାହାଫଳରେ କି ସେ କହୁଛନ୍ତି ମୋତେ ଆହୁରି ଦିଅ ଆଖୁ, ମୁଁ ଆହୁରି ଆଖୁ ଖାଇବି। ଏବେ ଲିପୁ ତାଟିଆରେ ତାଟିଏ ଧରିଛି ବେ।
ମୁଁ ଖାଇସାରିଲି।
ଖାଇସାରିଲି। ବା ବର୍ତ୍ତମାନ ପଟକା ଆମ୍ବିଳା ଖାଉଛି। ମା ବଇଛି। ମା, ତୁ କ'ଣ ଖାଉନୁ? କିଛି ଖାଉନୁ କିଲୋ? ସମସ୍ତେ କ'ଣ ଖାଉଛନ୍ତି, ତୁ କିଛି ଖାଉନୁ? ଖାଇବୁ, ଶୋଇବୁ। କି ହସ ଦେଖାଗଲା କନରେ। ଏ କନରେ, ତୁ ହଉଛୁ ଏବେ ବର୍ତ୍ତମାନ ମୋ ଧନ, ବଡ଼ ଧନ ନା ସାନ ଧନ ମୋର ପଳେଇଛି। ବର୍ତ୍ତମାନ ତୁ ହଉଛୁ ମୋ ବଡ଼ ଧନ। ଏଇଠି ପକେଇବି, ଏଇ ପାଟିରୁ ଖୋଲୁଛୁ। କି ହସ ତାର ଦେଖ। ଇସ୍ ଇସ୍। ତମେ କିଛି ଆମ ଆଖୁ କାଟ ବା ଖାଇବେ। ଗଠିଆ କ'ଣ ହବ ତ ହବନି। ତୁ କାଟ, ତୁ ହିଁ କାଟିବୁ। ଗୁଡୁ, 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 ଆଖୁ ଦେନେ ଦେ, ଖାଇଦେ। ହାଟା ନୂଆଟେ। ଦେଖିପାରୁଥିବେ, ବର୍ତ୍ତମାନ ଗୁଡୁ ମତେ ଆଖୁ ଦଉଛି ଖାଇବା ପାଇଁ। ଦେ ଗୁଡୁ ଦେଲା, ତୁ ଦେବୁନି?
ମନା କରୁଛି ମା, ମୁଁ ଖାଇବିନି। ଏରା ଦେଖିଲା ବେଳକୁ ଛୁଆ ପତର କାଢିଲା କତରୁ ଖାଉଛି।
ଟିକେ ନନା କତି ନବୁନି ନାଡ଼ି ଚୁବେଇଲା ଭଳିଆ ଚୁବଉଛି। ଆଉ ତା ଆଖୁ ବାଡି ଭିତରେ ବସେଇ ଦଉଛୁ, ତୁ ଯାଇକି ରାତି ପାଇବା ତାକେ ଚୁବଉଥିବୁ ତା ମୂଳରୁ ଅଗ ପର୍ଯ୍ୟନ୍ତ।
ହେ, ମତେ ମତେ।
ତ ଦେଖିପାରୁଥିବେ, ବର୍ତ୍ତମାନ ସୁକୁଟା ଆମ ଯୋଉ ଡ୍ରଇଂର ଯୋଉ ଅଧୁରା କାମଟା ରଖିଥିଲେ, ବର୍ତ୍ତମାନ ଆଜି ପୂରଣ କରୁଛନ୍ତି ମାମା। ତାକୁ ଦଉନୁ, ସେ କାଟିବ। ତୁ କ'ଣ କାଟୁଛୁ?
ସେ କାଟି ଦେଇଛି, ଖାଲି ମଢେଇ ଦଉଛି। ତା ହାତ ସିଧା ହଉନି।
କ'ଣ?
ହାତ ସିଧା ହଉନି ନା, ଯୋଉ ଗାର ପକାଟା ସେଇଟା ମୁଁ ଦଉଛି।
କଣ? ମୁଁ ନା ନା ଏଟା
ପକେଇଛି ନା ଏଇଟା। ମୁଁ ସେଇଟା ମଢଉଛି।
ମଡ଼ ଆଉ ଫୁଲଟା କାଟିଲା କିଏ?
ଫୁଲଟା ମୁଁ କାଟିଛି।
ଦେଖିପାରୁଥିବେ, ସୁକୁଟା ଏତେ ସୁନ୍ଦର ଭାବରେ ଡ୍ରଇଂଟି କାଟି ଦେଇଛନ୍ତି। ୱାଓ! ଏପଟେ କର, ଏପଟେ କର, ଏପଟେ, ଏପଟେ, ଏରକମ ଛାଡ଼। ଦେଖିପାରୁଥିବେ, ବର୍ତ୍ତମାନ ସୁକୁଟା କେତେ ସୁନ୍ଦର ଭାବରେ ଡ୍ରଇଂ କାଟିଛନ୍ତି। ସୁକୁଟା, ଏଇ ଖୁସିରେ ତମକୁ ଗୋଟେ ପୁରସ୍କାର ମିଳିଲା। କି ପୁରସ୍କାର ଜାଣିଛ? ତମକୁ ଆଉ ଗୋଟେ ଡ୍ରଇଂ କାଟିବା ପାଇଁ ଅଫରଟା ଆସିଲା ମୋ ତରଫରୁ, ମୋ ତରଫରୁ। ଛତାଟା ନୁହେଁ, ଅମୃତଭଣ୍ଡା। ନା, ଅମୃତଭଣ୍ଡା ନା ନା।
କମ୍ପାସ ଗୋଟେ ଛୋଟ ଗୋଲ କରିଦବୁ, ଗୋଟେ ବଡ ଗୋଲ କରିଦବୁ, ସାଇଡରେ ବେଧେଇକି ଯୋଡ଼ିଦବୁ।
ଦେଖିଲ, ଦେଇ କେତେ ସୁନ୍ଦର ଭାବରେ ତମକୁ ବୁଝେଇଦେଲେ ସାଙ୍ଗେ ସାଙ୍ଗେ। ଇଏ ସେ କି ଖୁସି! ଫାଇନାଲି ବର୍ତ୍ତମାନ ସୁକୁଟାର ଡ୍ରଇଂ ପୂରଣ ହେଇଗଲା। ସୁକୁଟା, ତମେ କେତେ ଖୁସି ଅଛ? ସୁକୁଟା, ତମେ କେତେ ଖୁସି ଅଛ? ଏଠି କ୍ୟାମେରା ବନେଇ କୁହ, କ୍ୟାମେରା ବନେଇ କୁହ, ତମେ କେତେ ଖୁସି ଅଛ ମତେ ଖାଲି କୁହ। ହେ ନାଜ କରୁଛି ବେଟା। ଏଇ ହେଇ, କେତେ ଖୁସି ଅଛ? ହଁ, ବହୁତ। ମାନେ ମୁହଁର କହୁଛୁ ନା କୋଉଠି କହୁଛୁ? ହୃଦୟରୁ କହ, ହୃଦୟରୁ। କେମିତି, ମାନେ କେତେ ଖୁସି ଅଛ ଏଇଟା କହିବୁ। ବହୁତ ବହୁତ ବହୁତ। ତ ଓକେ, ବର୍ତ୍ତମାନ ତ ଡ୍ରଇଂ ବର୍ତ୍ତମାନ ପୂରଣ ହେଲା। भारत का बच्चा बच्चा जय श्री राम गूंजेगा टाणा ना ना ना। ଖୁସି।
ଗୁଞ୍ଜେଗା।
ଏ କାଲି ସକାଳୁ କ'ଣ ଗୋଟେ ପ୍ଲାନ୍ କରିବା ନା ମାମା?
କାଲି ବା ଯିବା ହବ ଖଇରା।
ତମେ ତ ଖଇରା ପଳେଇବ।
ନା, ସେ କୁପାରେ।
ଆଉ ତମେ ତ କୁପାରି ପଳେଇବ। ମୁଁ କ'ଣ ଗୋଟେ ଫିଷ୍ଟ କରିଥାନ୍ତେ, ଗୋଟେ ପାର୍ଟି ଫାଟି କରିଥାନ୍ତେ, ଗୋଟେ ଛୋଟମୋଟିଆ ପାର୍ଟି।
ମୁଁ ଯିବିନି।
କୋଉଠି?
କୁପାରେ।
ଯିବୁନି?
ମୁଁ ଟ୍ୟୁସନ ଆଇଲା ବେଳକୁ କେତେଟା ହବ?
ତମେ 10ଟା 11ଟା ଯିବ।
9:30।
ହୁଁ, ହେ 10ଟା, 10:30 ହେଇଯିବ ଗଲା।
ମୁଁ ଯାଇ ଡେଲି ଆସୁନ୍ତୁ।
ଫାଇନାଲ।
ତ ଫାଇନାଲି ବର୍ତ୍ତମାନ ମାମା ବର୍ତ୍ତମାନ କମ୍ପ୍ଲିଟ୍ କରିଦେଇଛନ୍ତି ଫୁଲ। ୱାଓ, କେତେ ସୁନ୍ଦର ଭାବରେ! କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏ ଡ୍ରଇଂଟି କେମିତି ଲାଗୁଛି। ବହୁତ ଘଟିଆ ହେଇଛି।
ମୁଁ ବି ଜାଣିଛି ଏଇଟା ବହୁତ ଘଟିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ ଡ୍ରଇଂଟି କେମିତି ହେଇଛି। ଦେଖିଥିବେ କେତେ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଓକେ, ମୋତେ ତ ବହୁତ ଭଲ ହେଇଛି ଆପଣ ସତରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ, ବର୍ତ୍ତମାନ ଆକାଶ ପୁରା ମେଘ ମେଘ ବି, ମାନେ ବର୍ଷା ବି ହେଇଗଲାଣି। ସକାଳୁ ସକାଳୁ ବର୍ଷା ବି ହେଇସାରିଛି। ପୁରା ତଳ ମାଟି ବି ପୁରା ଓଦା ଦେଖିପାରୁଥିବେ। ବା କେତେବେଳେ ବର୍ଷାଟା ହେଲା ଲୋ? ବା ସକାଳୁ କେତେବେଳେ ବର୍ଷାଟା ହେଲା? ଯାଉ, ଆମେ ଧାନଟା ପକେଇ ନାହାନ୍ତି। କାଲି କିଏ କହୁଥିଲା ଧାନ ପକେଇବ ବୋଲି, ନହେଲେ ଧାନ ପକେଇଥିଲେ ଓଦା ହେଇଥାନ୍ତା। କାଲି ପକେଇଥିଲ? ହଁ, କାଲି କିଏ କହୁଥିଲା ପକେଇଦେ, ପକା ହେଇନି ଯାଉ, ନହେଲେ ଓଦା ହେଇଥାନ୍ତା। ବର୍ଷାଟା ସକାଳୁ ସକାଳୁ ହେଇଯିବ ବୋଧେ। ବର୍ଷା ସକାଳୁ ସକାଳୁ ହେଇଛି। ଆଉ ବର୍ତ୍ତମାନ ମୁଁ ମୁହଁ ଧୋଇନି, ସକାଳୁ ଉଠିକି ମୁହଁ ଧୋଇନି। ବର୍ତ୍ତମାନ ଆପଣଙ୍କ ସହିତ ମୁଁ ସେୟାର କରୁଛି ସବୁ ବ୍ଲଗ୍। ଓକେ, ଚାଲନ୍ତୁ, ବର୍ତ୍ତମାନ ମୁହଁ ଧୋଇ ପକେଇବା। ତ ଭାଇ, ସକାଳୁ ସକାଳୁ ବର୍ଷାଟା ହେଇଛି, କିଛି ଗୋଟେ କରୁନୁ ଖାଇବା। ବଡ଼ ଭାଇ ଯାଇଛି ଖାଇଟା ନା।
କାଲି ଏତେ ଖାଇଲେ ହେଲାନି।
କ'ଣଟା ଦେଖିଥିଲୁ ଗୋଟେ?
ମୁଁ କଣ ଖାଇବି?
ଆଉ କ'ଣଟା ଖାଇଛି କି ମୁଁ?
ତରକାରୀ ଖାଇଲି।
ତରକାରୀଟା ମୁଁ ଖାଇନି ନା। ସେ ପଟକା ଟିକେ ଅଳ୍ପ ଟିକେ ଖାଇଛି, ମୁଁ ବେଶୀ ଖାଇନି। ଏଇ ଖାଇଛି।
ମୁଁ ନା ରାତିରେ ମୁଁ ଟୋଟାଲ କିଛି ଖାଇନି।
ରାତିରେ କିଏ ଖାଇଛି କି ଆଉ?
ତୁ ତାହେଲେ ଖାଇଦେଇଥିବୁ, ବନ୍ଧା ବୁଲୁଛି ନା ଖାଇଛୁ।
ମୋର ପେଟ ଖାଲି କିସ ହେଲା ଲୋ ମା, ମୁଁ କିଛି ଖାଇନି କାଲି ରାତିରେ। ପେଟ ତ ଖାଲି ଅଳି ଚଳି ଖାଇଲି ଦିଥର।
ଆଉ ତୁ ଯୋଉ ଦେଇଥିଲୁ
ସେଇ ତମରି ସାଙ୍ଗରେ ଖାଇଥିଲି, ଆଉ ସଞ୍ଜବେଳେ କିଛି ଖାଇନି। ମାମୁଁ ଘରେ ଆଣିଥିଲେ ବି କିଛି ଖାଇନି।
ତୁ ଯୋଉ ଦେଇଥିଲୁ ବୁନ୍ଦିଆ ଖଣ୍ଡେ ସବୁ ଟିକେ ଟିକେ ଯିଏ ତାকে ମିଶେଇ ଖାଇଦେଲା।
ସବୁଟା ତ ତିନିଟା ଚାରିଟା ତିନିଟା।
ସେଇ ଯୋଉ ଟିକେ ଟିକେ ଖାଇଥିଲୁ। ଆଙ୍କ ମିଠାଟା ଝିଅ ଖାଇଲା, ମୁଁ ଖାଏ। ଝିଅ ତୁ ତ ଖାଇଦେଲା, ମୁଁ ସେଇ ଏଟା ଖାଇଦେଲି।
ଜଲିପି, ସେଇ ଲମ୍ବା ମିଠେଇ, ସେ ବୁନ୍ଦିଆ ମିଠେଇ, ସେ ଗଜା ବୁନ୍ଦିଆ ସବୁଠାରୁ ଦିଟା ପିଠା, ସବୁଠାରୁ ଦି ଦିଟା ପକେଇ ଦେଇଛି।
ଆରେ, ବର୍ଷାଟା ହେଇଛି କାଲି, କେତେ ବର୍ଷାଟା ହେଲା? ରାତିରେ ହେଲାଣି।
ସାତ ଘଟରେ ବାନ୍ଧନ୍ତି।
କୁହୁଡ଼ି ଦେଖେଇଛି ନା, କୁହୁଡ଼ି ଦେଖେଇଛି।
ବହୁତ
ପୁରା ମେଘ ମେଘ ପାଗ।
ବୁନ୍ଦିଆ ମିଠାଟା ସବୁ ଝୁରା ଝୁରା ହେଇଯାଇଛି, ତଳିକି ସବୁ ଝୁରା ଝୁରା।
ଭୋଗର ବାଢ଼ନ୍ତି ସେଇଟା ମିଠା।
ବୁନ୍ଦିଆ ନାହିଁ।
ବର୍ଷା ପାଗରେ ଗୋଟେ କିଛି ହେନେ ତ ଭଲ ଲାଗନ୍ତା। ଆଜି କି ବାର? ରବିବାର ନା?
ଆଜି ଏକାଦଶୀ।
ହେଇ।
କାଲି ଗଲା ଦଶମୀ, ଆଜି ଏକାଦଶୀ।
ମାନେ କ'ଣ ଅଛି ବଟକା ମେଳାର? ବଟକା ମେଳାର ଏକାଦଶୀ ଆଜି।
କାଲି ଗଲା ଦଶମୀ, ଶାମ୍ବ ଦଶମୀ, ଆଜି ଏକାଦଶୀ।
ଓହୋ, କାଲି ଶାମ୍ବ ଦଶମୀ, ଆଜି ଏକାଦଶୀ। ଆଜି ହବନି କିଛି। ହେଁ, ତ ମାମୁଁ ତ ହବ, ମାମୁଁ ଟିକେ ଆଜି ବାହାରକୁ ଆଜି ତୁ ଖାଇ ଆଜି।
ଏ ତମର ଏଠି ମାଗଣା ଖାଇ ଦଉନାହାନ୍ତି।
ଆମର ପଛ ଢାଳି ଆମେ ପଳେଇବୁ।
ଆମେ ଢାଳିବା।
ଆମେ ଯିମୁ ଟିକେ ବୁଲିତେ, ତମେ ଢାଳିକି ଦବ ଉପରେ।
ମୁଁ ମୋ ଢାଳିଦେବି।
ଆମେ ଦେଖିକି ଯିମୁ।
ସିଏ ତାଙ୍କର ଢାଳିଦେବେ।
ତମର ଢାଳ, ଆମ ଥାଉ, ଆମେ କହୁନୁ ଆମ ଢାଳ।
ତୁ କହୁଛୁ ଆମ ଢାଳ।
ହଁ, ତୁ ତ ନିଜେ କହିଲୁ ବର୍ତ୍ତମାନ ଆମ ଢାଳି ଦେଇଦେ।
ବାସ୍, ଟେନସନ୍ ନାହିଁ।
ନା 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 ନା, ଦେଖିକି ଦେଖିକି।
ନା, ତମର 10ଟା ବେଳେ ପଳେଇ ଛାଡ଼ିବି।
ହଁ, ତାପରେ ଆମେ ଏଠି ମାର ମରଡ଼ି ଆମ କରିବେ, ମୁଁ ଉଠେଇବି।
ତମେ ତ ଖାଇଦେଇଯିବ 10ଟା 7ଟା, ତମେ ପଳେଇବ।
ଆଉ
ଖରା ବଡ଼ ନ କରି ଛାତଟା ଶୁଖିଏ ନା କଣ କହୁଛୁ?
ପାଣି ଥିବ, ପାଣି ଦେଇକି ନିଆଁ ଜାଳିଦବା, ଛାତ ଗରମ ହେଇଯିବ।
ପାଣି ଗଡ଼େଇଥିବ।
ଦେଖିପାରୁଥିବେ, ବର୍ତ୍ତମାନ ମାମା ଆସିକି ଆମ ଘରେ ଉପସ୍ଥିତ ହେଇଛନ୍ତି। ବାह ମାମା, କାଲି କେତେ ପଟକା ଆମ୍ବଳା ଖାଇଲ? ତୁ ତ ଆଖୁ ଖାଲି ଖାଇଛୁ, ପଟକା ଆମ୍ବଳା କ'ଣ ଖାଇବୁ?
ବଡି ଗୁରା ଛଡେଇକି ଘରେ ଦେଲି ସଦାବେଳେ ଏତେ ଚୋପା ଗୁରା ସବୁ ବସିକି ଖାଇଲେଣି।
ଆସି ଇଏ କଲା ଏତେ ଚୋପା ସେ।
ବିହାର ଆଡେ ଜଣ ଚାଷ ହଉଛି ଆଖୁ, ମକା ସବୁ ରକମ ଦେଖିଲେ ତମେ ସହ୍ୟ କରିପାରିବନି।
ଆମ ଆଡେ ଜାଣିଥିବେ ଆଖୁ।
ଲୋଭ।
ନା, ସେପଟର ଆଖୁ ଅଧିକା।
ଆମ ପଟେ ଆଖୁ, ଆମର ଗୋଟେ ଅଛି ଦାହି ତୋଟା, ସେ ଆଖୁଟା ଖାଇ ମାନେ କି ଟେଷ୍ଟ ଟେଷ୍ଟ, ସେ ଆଖୁଟା ଖାଲି କାଡୁ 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 କରୁଥିବ।
ମକା ଗଛ ହେଇଥିବ କୋଷ ହେଇ ଜାହାଜ ଗଛ ହଉଥିବ।
ସେ ନା ଆଖୁ ଖାଇତେ ଭଲ ନା ମକା ଖାଇତେ ଭଲ?
ତୋ ଦାନ୍ତ ଭାଙ୍ଗିଯିବ,
ମତେ ଚାଟିକି
ତୋ ଦାନ୍ତ ଆକ୍ଚୁଆଲି ଭାଙ୍ଗିଯିବ।
ପ୍ରଧାନ ଥରେ ମକା କରିଥିଲି ହାଇ ବିଲ ମଝିରେ, ସେଥିଲାଗି ମତେ ଜଗିତେ ପଠେଇଛନ୍ତି ଦି ପରିଆ।
ଆମର ଭାଲୁ ଖାଇଗଲା କତିରୁ ଆଖୁ ବାଦାମ ଚାଷ ବୁଡିଗଲା। ବାଦାମ ଚାଷ କରିଥିଲେ ସାନ ବାଦାମ
କହିଲା ଖାଇଦେଇକି ତୁ ପଳା, ସେଇଠି ଶୋଇବୁ ଗଡ଼ିବୁ ପଛେ, ଆଉ କାହିଁକିନା ଗୋରୁ ପଶିକି ଖାଇଦେବେ ସବୁ। ଡିଆଁସିଲଟା ପାକେଟରେ ପକେଇଥିଲି।
ମକା ଭାଙ୍ଗିଲା କୁଟା ଜାଳିଲ।
ଭାଙ୍ଗିକି ସେଠି ବାଉଁଶ ପତିରି ମକା ପତି ରଖି ପୁଡି ବସିକି ଖାଇ ବାଉଁଶ ସାଙ୍ଗରେ।
ଆମ ଆଡେ ଆଖୁ ଏଇ ଆଖୁ
କିଏ
ଶୀତ ଲାଗୁଛି ନା?
ଆଖୁ ଏବେ ଛଡେଇବେ।
ମେଘ ଉଠେଇଛି ତ ଶୀତ ଲାଗୁଛି। ମେଘ କେତେ ଉଠେଇଛି ମାନେ ଆଉ ସେ ଗରମ ଟିକେ ଭଲ ଲାଗୁଛି।
ଗୁଡ ଇଏ ଗୁଡ ଖାଉଛ, ସେ ଗୁଡ ଖାଇବ, ସେଟା ଟେଷ୍ଟ।
କୋଉ ଗୁଡ଼ କହିଲୁ?
କଳସ ଗୁଡ।
ପୁରା ହଁ, ସେ ଗୁଡ଼ ପିଓର, ସେଟା ଭଲ।
ଖାଇଛୁ।
ରୁଆ।
ସେଟା ପିଓର।
ରୁଆ ରୁଆ ଅଛି ବାଲିଆ ଗୁଡଟା।
ତୋର ଚାରିଟା ଭାଗ ଥିଲା, ଥରେ ଖାଇସାରିଲି।
କଳସ ଗୁଡଟା ସବୁଠାରୁ
ମୋ ଭାଗ ମୋ ଭାଗରେ କାଇଁ ଖାଇବୁ?
ବେଷ୍ଟ।
ଖାଲି ରୁଆ ରୁଆ ପରା।
ସେଟା ପିଓରଟା, ସେଟା ପିଓର ପୁରା।
ସେ ବା ଗୁଡ ମାରୁଛନ୍ତି ନିଜେ।
ହାତରେ ମେଣ୍ଡିଆ ଲାଗିଛି ଦାନ୍ତ ଘଷିନି ମୋ ଦିନ ମତେ।
ଇଏ ମେସିନ୍ ମରା, ସେ ତା ଚୁଲିରେ ମାରୁଛନ୍ତି।
ଆଉ ମାମା, ତମେ ଯିବ ନା ଏଠିକି?
ବଡ ବଡ କରୁଛନ୍ତି, ଏତିକି ଏତିକି ଓସାର, ଏଇଠି ହେଇ ଏତେ ଲମ୍ବ
ଅନା ଅନା ଟିକେ ଇଆଡ଼େ।
କଢା।
କଢା, ସେଇଥିରେ ଚୁଲି କରିଦେଇଛନ୍ତି, ସେଇଥିରେ ବସେଇଥିଲେ ଚୁଲି ଜାଳିଲେ।
ଆଖୁ ପକେଇଦେବେ।
ହେ, କେତେ ଛିପ ପକେଇଲ ଧନ, ଛି।
ଆଖୁ ପେଡିକି ତା ରସ ଆଣିକି ଢାଳିବେ ତା ପାଣି।
ପାଣି ଦେବେ, ଢାଳିକି ଜାଳିବେ।
ଏଇ ସେ ସାନ ଡାଳ ପଳେଇ ଆସିବ।
ଆଁ ଫୁଟି ଫୁଟିକି ହେଇଯିବ।
ଧନ
ତା ପାଣି
ଯିବୁନି କୁପାରୀ? ଶୂନ୍ୟ ମ୍ୟାଡ଼ାମ ଯିବୁନି କିଲ?
କେତେ ଆଖୁ ପକେଇଛି ପାଣି।
ଗନେ ଖୁସି ନ ଗନେ ଖୁସି।
ଆଖୁ ଯେତିକି ନାଖେ ପକେଇଥିବେ ଏଇ ଗୋଟେ ବେତା ହୁଏ ବଡ ଧାନ ସାନ
ହେଲେ ବାପା ଖାଇକି ଆସିଗଲ, ଯା ବୁଲି ଆସିବ।
କେତେ ବାଲ୍ଟି ଦେବେ?
ଦିଟା ସେଟା ଦି ହାଣ୍ଡି ତିନି ହାଣ୍ଡି ପାଣି ଢାଳିବେ।
ତତେ ମୁଁ କହୁଛି ଯାଇତା ତୋର ଯଦି ନ ଯିବୁ ନା ଏଇ ନ ଯା କିଛି କଥା।
ଯାଉନ ବୁଲି ଆସିବ, କଣ ଅଛି? ବସ୍ ତ ଯିବ, କଣ ଅଛି? କେତେ ବାଟ କି ଉପରଟା
ଆଖୁ ରସରେ ପିଠା
ନା ଯିବା ଆମେ ତମର ବାଇକରେ ଯିବା ନା? ଏଇନୁ ମାଲ କି ଖୁସି, ବାଇକ୍ କଥା କହିଦେଲା ସାଙ୍ଗେ ସାଙ୍ଗେ।
ବସରେ ଯିବୁନି।
କୋଉଠି ଯିବନି?
ଶୂନ୍ୟ ମଣ୍ଡପ।
ତୁ କୁପାରୀ 20-25 ମିନିଟରେ ବାଟ କଲା, ମୁଁ ବସରେ ଯିବିନି।
ବସ୍ ଯିବନି।
ଆଉ ତ ଆକୁ କହ ଯେ ଗୋଟେ ବୋଲେରୋ ଆଣ।
ବେ କାମ କରିବୁ, ବସ୍ ଭିତରେ ନ ଯା, ଉପରେ ବସି ପଳେଇବୁ।
ନ ଯିବ କେହି ନ ଯିବ। ତୁ ବି ଜାନା, ମୁଁ ମୋ କାମ ଅଛି ଯିବି ନା ଆଉ ତୁ ଜାନା।
ଏ ତୁ କାଁ ବାଇକରେ ପଳେଇ ତାହେଲେ। ତୁମେ କଣ କହୁ ଦେଖିବା, ତମେ ବାଇକରେ ଯିବ ନା? ହଁ, ବାପାକୁ କହୁଛ ଏଥର ଆସିବ, ନେଇକି ପଳେଇବ। ବାଇକ୍ କଥା ଖାଲି ମାମା କହୁଛି ସାଙ୍ଗେ ସାଙ୍ଗେ ହଁ, ସାଙ୍ଗେ ସାଙ୍ଗେ ହଁ, ନା ମାରିବାର ପ୍ରଶ୍ନ ହିଁ ନାହିଁ। ବାଇକ୍ ଦେଖିଛ ତମେ ଯାକା ଆଉ ନା।
କାଲି ଗୋଟେ ପିଲା 2ଟା ବେଳକୁ ଖଣ୍ଡେ ଘରୁ ଆଇଲାଣି କଣ ଫୋନ କରିଥିଲା, ଆସି ଏଠି ପହଞ୍ଚିଲା କେତେ 4ଟା 7ଟା।
ତରକାରୀ ସିଏ ତା ପାଖକୁ ଯାଉନି।
ସେ ତାକୁ
କୁମ୍ଭକର୍ଣ୍ଣ ଆଉ ମାନେ କଳିଯୁଗର କୁମ୍ଭକର୍ଣ୍ଣ।
ସେ ତ 6 ମାସ ଶୋଇବ, 6 ମାସ ପରେ ଉଠିବ, ଯାହା ପାଇବ ତା
ଏ
କ୍ଷୀରି କ୍ଷୀରି ଚୁରି ଖାଇଲେ
ସବୁ ଖାଇବ।
ଆଉ ଇଏ 6 ମାସ ଶୋଉଛି, 6 ମାସ ଉଠୁଛି, ସବୁ ଏକା ତାର।
କେତେ ଶୁଉଛି 6 ମାସ।
ସେ 6 ମାସ ହେବ, 6 ମାସ ଉଠିବ, ଖାଲି ଖାଇବ।
ଇଏ ହଉଛି କଳିଯୁଗର କୁମ୍ଭକର୍ଣ୍ଣ, ଯିଏକି ଖାଲି ଖାଇବନି।
6 ମାସ ଖାଇବ, ତାପରେ ପୁଣି 6 ମାସ ଶୋଇବ।
ତୁ କୁମ୍ଭକର୍ଣ୍ଣ, ଏଇ ତୁ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
କହୁନୁ କଣ ପାଣିକି ଡରିକି ପଳେଇଯିବ ନା କି?
ଗାଧେଇବା ପାଇଁ
ଆଉ କିଏ ହଉଛି?
ପାଣି ନାହିଁ।
ଆଉ କାହାକୁ ଭାବୁନି ମୁଁ, ତତେ ପକଉନି, ମୁଁ ଟିକି ଭାଉଜକୁ ପକଉଥିଲି।
ହଁ,
ଟିକି ଭାଉଜ ବି ପଡିଲାନି।
ସୁକୁଟା ମୁଁ ତ ଏଇଠି ମୁଁ ସୁକୁଟା ଉପରେ ପକଉଥିଲି, ହେଲାନି, ତାପରେ ପଇଲାନି। ପଡୁଛୁ ତମେ ଡରି ଯାଉଥିଲୁ ପୁରା।
ବସ ଯିବ ମୋ ଦିଆ।
ଆଉ ନାହିଁ।
ସଇଲା ପାଣି।
ଆଜି ଯିବେ ବୋଲି ବୋଧେ ପଳେଇଲେ ବୋଧେ ନା? ଆଜି ଶୂନ୍ୟ ମଣ୍ଡପ ଯିବ ବୋଧେ।
ସାଇକେଲ ସାଇଡ କରିଦବ।
କିଏ ପଳେଇଲା?
ମାମା ଦେଖିବା ବର୍ତ୍ତମାନ ବା ବର୍ତ୍ତମାନ ଆଟିକା ଗଡୁଛନ୍ତି ତ, ମେଘ ପାଗରେ ବର୍ତ୍ତମାନ ଆଟିକା ଗଡୁଛନ୍ତି ଭାଇ।
ପଳେଇଲା।
ସେ ତାଙ୍କର
ସଇଲାଣି ବା ଅଳ୍ପ।
କିଏ କି?
ଦୀପୁ ହରିଯାଇ ସବୁ ହଉଛି, ତମେ ଯାଉଛି।
ଆରେ
ତମେ ତାହେଲେ ଯିବ ଧନ ଧନ ଶୂନ୍ୟ ଅଟୋ ଯିବ ତ? ବାହାର ବାହାର, ଜଲ୍ଦି ବାହାର, ବାଇକ୍ରେ ଯିବା ଆଉ କ'ଣ। ବାହାର ବାହାରୁନ, ବସ ଯିବ ତ କ'ଣ ଯାଉଛି? ଖାଇଲେ ବାବା, ତାହେଲେ ଆମେ ତୋର ମୋର ପଳେଇବା। କାହିଁକି ତୋର ମୋର କୋଉଠି ଯିବା? ବାଘ କ'ଣ ହେଲା? ଆମେ ଯିବା ତ, ଯିବା ତ କ'ଣ ଅଛି, ମଜା ଅଲଗା। ଆଜି ପାଠ ପଢୁଛ ନା? ପାଠ ପଢୁଛ କେତେଟା?
8:30।
ଘଣ୍ଟେ ଭିତରେ ପଳେଇଲା। କ'ଣ ପାଠ ହେଲା?
ସାର୍ ଆସିନାହାନ୍ତି।
ହଁ, ସାର୍ ଆସିନାହାନ୍ତି। ତମେ ସେତେବେଳେ ପଳେଇଲା ବେଳକୁ ଆଉ କହିଲେ ତୁ ଭାବିଲି ବୋଧେ ଯିବା ଆଜି ସୌମ୍ୟ ମଣ୍ଡପ ଆଉ। ଦେଖିପାରୁଥିବେ ବର୍ତ୍ତମାନ ପାଖରେ ସୁନ୍ଦର ଭାବରେ ମାଟିକୁ ଉପରକୁ ନେଲେ ପୁରା ଅନ୍ଧାର କରିଦେଲାଣି ପୁରା। ମାମା, ଚାଲ କିଛି ଗରମ ଗରମ କରିବା। ହେ କ'ଣ କରିବା ବର୍ତ୍ତମାନ? ପକୁଡ଼ି ବହୁତ ଖାଉଛି ପକୁଡ଼ି। ନା ଯା ଖାଇନି। ନା ନା ଭାଇ, ପଖାଳ ଖାଉନି ମୁଁ, ପଖାଳ ଖାଉନି। ହଁ, ମୁଁ ଛାଡ଼ି ଦେଇଛି ପଖାଳ।
ପଖାଳ ଖାଉନି ହେଲାଣି 10-15 ବର୍ଷ।
15 ବର୍ଷ।
ସକାଳୁ ଟୋଟାଲ ଭାତ ଖାଇବି, ଗୋଟେ ଦିଟା ବେଳେ ଖାଇବି ଯାହା।
ଭାତ, ଗରମ ଭାତ।
ରାତି।
ଆଉ ସକାଳୁ ଜଳଖିଆ ଯାହା ମିଳିଲା। ନା, ଇଏ ଆମର ଭାତ ନ ଖାଇଲେ ଟୋଟାଲି ରହିପାରୁନି, ଟୋଟାଲି ସବୁବେଳେ ଭାତ। ନା, ଆଶା 8 ଦିନ ଶଙ୍କୁଥିଲୁ ଭାତ ଆଉ। ଆପଣ କିଏ କ'ଣ କହୁଥିଲା? ଆରେ ବିଲରେ ଖାଉଥିଲୁ ନା? ତୁ ବିଲରେ ଖାଇନୁ? ଆମେ ଯୋଉ ବିଲରେ ଭାତ ଖାଉଥିଲୁ, ଭାତ ଖାଉଥିଲୁ। ଚାର୍ଜର ଲାଇନ୍ ନାହିଁ ବା। ତ ଦେଖିପାରୁଥିବେ ବର୍ତ୍ତମାନ ଭାଉଜ ବର୍ତ୍ତମାନ ମାନେ ଭଜା କରିଦେଲାଣି ଆଜି। ଯେତେବେଳେ ପ୍ଲାନ୍ଟା କ୍ୟାନସଲ୍ ହେଇଯାଇଛି ତ କ'ଣ କରିବା ବର୍ତ୍ତମାନ? ରୋଷେଇ ଫୋଷେଇ କରିବା ଆଉ ନା।
ଏଇ ରୋଷେଇଟା କରିଥାନ୍ତୁ।
ଖାଲି ତ ନାଚ ବାହାରୁଛି ଆଉ। ଭାଇ, ଆଜି ଯିବାନି ଭାଉଜ, ଆଜି ଯିବାନି। ନା ନା, ଆଜି ଯିବାନି, କ୍ୟାନସଲ୍ କ୍ୟାନସଲ୍। ହଁ, ପାଗ ତ କେମିତିଆ। ଆଉ ଏପଟେ ଦେଖିବ ବର୍ତ୍ତମାନ ଶୁକୁଟା ବର୍ତ୍ତମାନ କାମ ମାନେ ବର୍ତ୍ତମାନ ବର୍ଷା ପାଗରେ ବର୍ତ୍ତମାନ ଡ୍ରଇଂ କରୁଛନ୍ତି। ବାহ, କେତେ ସୁନ୍ଦର କାଟୁଛୁ ଆପଣ। ସବୁଦିନ କ'ଣ ଡ୍ରଇଂ କରୁଛୁ ଆପଣ? କାଲି କାଟୁଥିଲୁ, ପୁଣି ଆଜି କାଟୁଛୁ।
କାଟ କାଟ କାଟ।
ବଢ଼ିଆ ହେଇଛି।
ତୁ ଯାହାର ପାରିବୁ ସେଇଟା କାଟ, ତୋ ଇଚ୍ଛାରେ।
ଭଲ କାଟ, ଭଲ ବସି କାଟୁନୁ ନା। ଏଇ ବସି କାଟ। ଆଉ କାଟି ସାରିଲା ପରେ ମୋତେ, ହେଇସାରିଲା ପରେ ମୋତେ ଦେଖେଇବୁ କେମିତି ହେଇଛି, ହେଲା? ମୋ ଡାକି ଦେଖେଇବୁ, ମୁଁ ଯାଉଛି। ହଁ। ହଉ, ନା ନା, ମୁଁ ଡାକିବୁ ଯାଇକି, ବୁଝିଲୁ? ବର୍ତ୍ତମାନ ପାହାଡ଼ ଫାହାଡ଼ ହେଇଯାଇଛି, ସୂର୍ଯ୍ୟ ବି ହେଇଯାଇଛି, ଖାଲି ଘର ଫର କାଟିବା ଆଉ ଘର, ପୋଖରୀ, ହଂସ ସବୁ କାଟିବେ। ହଉ, ହେଇସାରିଲା ପରେ କହିବୁ। ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ହେଉଛି। ବର୍ଷା ଜୋରସେ ନ ହେଇକି ସ୍ଲୋ ସ୍ଲୋ ହେଉଛି ବର୍ଷାଟା, ଥଣ୍ଡା ବି ଲାଗୁଛି। ଆଉ ଏପଟରେ ଭାଉଜ ବର୍ତ୍ତମାନ ପଖାଳ ଭାତ ଖାଉଛନ୍ତି। ଶୁକୁଟା ବି ବସିଯାଇଛି ପଖାଳ ଭାତ ଖାଇବା। ବର୍ତ୍ତମାନ ଭଜା ସାଙ୍ଗକୁ ପଖାଳ ଭାତ, ଭଜା ସାଙ୍ଗକୁ ପଖାଳ ଭାତ, ତା ସହିତ ଆମ୍ବିଳା। ଆଉ ତମେ ଖାଇସାରିଲଣି? ଖାଇସାରିଲଣି? କ'ଣ ଖାଇଲ? ଖାଇନି। ଏ କୁଆଡ଼େ ଚାଲିଲୁ? ଏ ବର୍ଷାରେ କୁଆଡ଼େ ଚାଲୁଛୁ? ଖାଲି ତ ନାଚ ବାହାରୁଛି, ଖାଲି ଉଠୁଛି ଖାଲି ପଥର ଆଡ଼ୁ ନା ଧନ। ଏଇ ଓଇ ଓଇ, ଖାଲି ନାଚ ଖାଲି ବାହାରୁଛି। ଓକେ ମା, ମା, କ'ଣ କରିବୁ ଲୋ ଆଜି?
ଭଜା ଭାଜିବି, କଣ କରିବି?
ଆଉ?
ଆଉ କଣ କରିବି?
ଭଜା। ହଁ।
ଆମ୍ବିଳା ଅଛି।
ଆମ୍ବିଳା ଅଛି, ଭଜା। ବର୍ଷା ପାଗ କରିଛି, ଗୋଟେ କିଛି ଦୁସରା ଆଇଟମ୍ ହେନା ଆଉ ଭଲ ହୁଅନ୍ତା।
ଶୁଖୁଆ ଶୁଖୁଆ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାଯିବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏଥିରେ ତ ରହୁଛି।
ପୁରା ମେଘୁଆ।
ଲଭ୍ you all, Jay Jagannath.
ପୁରା ମେଘୁଆ ପାଗରେ ମଜା।